ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଢେଙ୍କାନାଳ ପୌର ଅଞ୍ଚଳର 11 ନମ୍ବର ୱାର୍ଡର ସର୍ବାଙ୍ଗୀନ ଉନ୍ନତି ସହ ସ୍ୱଚ୍ଛ ସୁନ୍ଦର କରିବା ପାଇଁ ବିଜେପି ତରଫରୁ କାଉସିଲର ପ୍ରାର୍ଥୀ ଶ୍ରୀମତୀ ଲକ୍ଷ୍ମୀ ପ୍ରିୟା ଦଳେଇ ଆଜି 11 ନମ୍ବର ୱାର୍ଡର ଘର ଘର ବୁଲି କ୍ୟାମ୍ପନିଂ କରୁଛନ୍ତି। 11 ନମ୍ବର ୱାର୍ଡର ରାସ୍ତା, ପାଣି, ଡ୍ରେନ୍ ଓ ସମସ୍ତ ପ୍ରକାରର ସମସ୍ୟା ସୁଧାରିବାକୁ କହିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନମସ୍କାର, ମୁଁ ଲକ୍ଷ୍ମୀ ପ୍ରିୟା ଦଳେଇ, ବିଜେପି ତରଫରୁ 11 ନମ୍ବର ୱାର୍ଡ଼ରେ ପ୍ରାର୍ଥୀ ଭାବରେ ମୁଁ ମନୋନୀତ ହେଇଛି। 11 ନମ୍ବର ୱାର୍ଡ଼ରେ ଯାହା ବି ସମସ୍ୟା ଅଛି ଲୋକମାନଙ୍କର, ମୁଁ ଆଗକୁ ଆପଣମାନେ ଚାହିଁଲେ ମୋତେ ଜିତେଇ ଆଣନ୍ତୁ। ଆଉ ଯାହା ବି ରାସ୍ତାଘାଟ କି ପାନୀୟ ଜଳର ସୁବିଧା ରହିଛି, ଯାହା ବି ସମସ୍ୟା ରହିଛି ଲୋକଙ୍କର, ମୁଁ ତାକୁ ପୂରଣ କରିବି। ଆଗରୁ ଯେହେତୁ ମୋ ସ୍ୱାମୀ ରାଜନୀତି କରୁଥିଲେ, ଏବେ ତ ଆମର ଲେଡ଼ିଜ୍ ହେଇଥିବାରୁ ମୁଁ ମଇଦାନକୁ ଓହ୍ଲେଇଛି।